Hello friends, welcome back to Shreya and Swapnil channel. Friends ମାନେ, ଶ୍ରେୟା ଆଣ୍ଡ ସ୍ୱପ୍ନିଲ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ସୋ ଫ୍ରେଣ୍ଡସ୍ ମାନେ, ଆମେ ଆଜି ଯାଇଛୁ ଏଠି ଡଙ୍ଗା ଭସେଇବା ପାଇଁକି।
ଏଇଟା ଫ୍ରେଣ୍ଡସ୍ ମାନେ, ବିନ୍ଦୁସାଗର ପାଖରେ ଗୋଟେ ମନ୍ଦିର ଅଛି। ସେଇଠି ଗୋଟେ ଅଛି ପୋଖରୀ ଭଳିଆ, ଆମେ ସେଇଠି ହିଁ ଡଙ୍ଗା ଦେଉ। ବିନ୍ଦୁସାଗରରେ ଡଙ୍ଗା ଦେବା ପାଇଁ ବନ୍ଦ ଅଛି। ଆମେ ସେ ବିନ୍ଦୁସାଗର ପାଖ ମନ୍ଦିରରେ ଆମେ ସେଇଠି ଡଙ୍ଗା ଦେଉଛୁ।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ମାମା ଧୂପ ଲଗାଉଛନ୍ତି ଏବେ।
ବସ।
ଗଲା ଭାଇ, ଚାଲ।
ଦେଖ ଗୁଡୁଲି ଡଙ୍ଗା।
ଆରେ କଣ, କିଛି ନାହିଁ, ଆମର ଡଙ୍ଗାଟା ମସ୍ତ ଭାଇ।
ଏଇ।
ତୋର ସେଇଠି ରହିଛି, ମୋର ସେଠିକି ଗଲାଣି।
ଗୁଲୁର ଡଙ୍ଗା କୁଆଡ଼େ ଗଲା?
ସେଠି।
ସେଟା ସେ ଯିବନି।
ଆଗରୁ କେତେ ବଡ ବଡ ଡଙ୍ଗା ଗୁଡା ବସାଉଥିଲେ ନା?
ଆସ।
ସବୁଠାରୁ ବଡ ଡଙ୍ଗା।
ମୁଁ ଗୋଟେ ଯାଇପାରିବିନି।
ଯାଉନୁ, ମୁଣ୍ଡିଆ ମାରିଦେଇ ଆସିବୁ ଯା।
ମୁଁ ହିଁ ବଡ଼ ଭକ୍ତ, ମୁଁ ହିଁ ଯାଇନି ଭାଇ।
ପଇସା।
ପଇସା ବି ମୁଁ ହିଁ।
ପଇସା ପକେଇ ମୁଣ୍ଡିଆ ମାରିଦେ।
ଏବେ ଆମେ ଡଙ୍ଗା ଦେଇକି ଆସିଲୁ। ଆଉ ମୁଁ ତ ବାବାଙ୍କୁ କହୁଛି କି ଲିଙ୍ଗରାଜ ମନ୍ଦିର ଯିବା ବୋଲି।
ସେ ମନ୍ଦିର ଖୋଲା ଅଛି କି ନାହିଁ ଦେଖିବା। ବନ୍ଦ ଥିବ, ଖୋଲା ଥିବ।
ମୁଁ କହୁଛି ଯଦି ଖୋଲା ଥାଉ ସେଟା, ପ୍ଲିଜ୍ ଖୋଲା ଥାଉ, ତାକି ମୁଁ ଯାଇପାରେ। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି କି ଡଙ୍ଗା ଭସେଇବା ପାଇଁ କି ମୁଁ ବହୁତ ହଁ, ମୁଁ କହୁଛି ଆଗକୁ, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଡଙ୍ଗା ଭସାଇବା ପାଇଁ କି।
ଡଙ୍ଗା ଭସେଇଲୁ?
ଆଉ ଯାହା ହଉ ଡଙ୍ଗା ଭସେଇଲି। ମୋତେ ଲାଗିଲା କି କରୋନା ଯୋଗୁକୁ ଆଉ ହବନି, ସେଥିପାଇଁ କି ଯାହା ହଉ ଖୋଲା ଅଛି।
ଆର ବର୍ଷ ଆମେ ଦେଇନଥିଲେ ନା, ଆର ବର୍ଷ ବନ୍ଦ ଥିଲା।
ଆର ବର୍ଷ ଆମେ ଗଲୁନି।
ଏ ବର୍ଷ ଯାହା ହଉ ଖୋଲା ଅଛି।
ଆଜି ମୁଁ ବାବାଙ୍କୁ କହିଲି, ମାନେ ଜିଦ୍ଦି କଲି, ଯିବି ମାନେ ଯିବି। ତ ସେଥିପାଇଁକା ଆଜି ଆସିଛି। ଆଉ ଲିଙ୍ଗରାଜ ମନ୍ଦିର ଯେମିତି ବି ହେଲେ ଆମେ ଯିବୁ ମାନେ ଯିବୁ।
ମନ୍ଦିର ଖୋଲା ଥିଲେ ଯିବୁ।
ହଁ, ଖୋଲା ଥିଲେ ତ ଯିବୁ। ଦେଖିବାକୁ ହଁ, ଗଲେ ସିନା ଦେଖିବୁ।
ହଉ ଚାଲ। ଭାଇକି ଦେଖ। ଭାଇ ଆସି ଭାଇ ଆମ ସାଙ୍ଗେ ଯାଇନଥିଲା, ଆସିଗଲା ଭାଇ। ଏଠି ଚପଲ ପିନ୍ଧିଛି ଦେଖନ୍ତୁ। ଦେଖନ୍ତୁ ବିନ୍ଦୁସାଗର।
ସେ ରାସ୍ତା ହବ, ଇଏ ଭଙ୍ଗା ହବ, ପୁରା ପରିଷ୍କାର। ସବୁ ରାସ୍ତା ଯୋଉ ଆସୁଛନ୍ତି ଆପଣ, ପୁରା ପରିଷ୍କାର ଗାଡ଼ିଆ ଦେଖିବେ, ସବୁ ଦେଖିବେ, ସବୁ ଭଙ୍ଗା ହବ।
ଆମେ ଏବେ ବିନ୍ଦୁସାଗର ପାଖରୁ ପଳେଇ ଆସୁଛୁ। ଏବେ ମନ୍ଦିର ପାଖକୁ, ଲିଙ୍ଗରାଜ ମନ୍ଦିର ଯାଉଛୁ।
ବାହାରେ ତ
ଦେଖିବା, ମନ୍ଦିର ତ ବନ୍ଦ ଥିବ, କିନ୍ତୁ ଦେଖିବା, ବାହାରୁ ବୁଲିକି ଆସିବା ଆଉ।
ବାହାରେ ଦେଖିବା।
ଦେଖିବି ହବନି।
ଦେଖିବା।
ମନା।
ତୁ କଣ ତୁ କୁଆଡେ କହୁଥିଲୁ କି ବହୁତ ବାଟ କୁଆଡେ ପୁରୀ ଠାରୁ ଅଧିକ, ଇଏ କଣ ଗୋଟେ
ଆଉ କଣ ତତେ କଣ ଜଣା ପଡୁଛି? ପୁରୀ ଅଧା ରାସ୍ତା ଆସିକି ଆମେ
ହଁ।
ଗୋଟେ ଟିକେ ଅଧିକ ନୁହଁ, ଟିକେ ପୁରୀର ଅଧା।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଏଇଟା ହଉଛି ଲିଙ୍ଗରାଜର ବାହାର।
ମନ୍ଦିର ଏବେ ବନ୍ଦ ଅଛି, ଆମେ ଏମିତି ବାହାରେ ବୁଲିକି ଯାଉଛୁ। ଆପଣଙ୍କୁ ବାହାରର ଭିଉଟା ଦେଖାଉଛୁ। ବହୁତ ସୁନ୍ଦର ହେଇଯାଇଛି, ଆଗଠାରୁ ଏବେ ବହୁତ ଚେଞ୍ଜ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ମନ୍ଦିର, ବହୁତ ସୁନ୍ଦର ହେଇଯାଇଛି। ଲୋକମାନେ ବି ଆସୁଛନ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ ମନ୍ଦିର ବନ୍ଦ। ଦେଖନ୍ତୁ, ଶ୍ରେୟାର ବହୁତ ଇଚ୍ଛା ଥିଲା ଯିବ ବୋଲି ମନ୍ଦିରକୁ, ତା ମନ ଦୁଃଖ।
ନା ନା, ବାହାରକୁ ଆସିଗଲେ କିଛି ନାହିଁ, ବାହାରେ ଠିକ।
ବାହାରେ ମୁଣ୍ଡିଆ ମାରି ପଳେଇବ ଆଉ।
ନାଇଁ ନା, ବାହାରେ ମାନେ ଠିକ ଅଛି।
ସେ ଭିତରକୁ ଯିବୁ?
ସେଠିକି ଚାଲୁନୁ।
ଯିବୁ? କୋଉ ପଟେ? ଏଠି ଡେଇଁକି ଯିବାକୁ ପଡ଼ିବ।
ମୁଁ କଣ ଡେଇଁ ପାରିବିନି?
ତୁ ଯା ସେଠି ଯା। ଦେଖନ୍ତୁ, ଜମ୍ପ କଲା, ଆସ୍ତେ, ଗୋଡ଼ ଭାଙ୍ଗିବ। ଏଇ ହିଲ୍ ପିନ୍ଧୁଛୁ, ହିଲ୍ ପିନ୍ଧୁଛୁ, ଆସ୍ତେ ଯା। ମିଳେ।
ସେଠି ଗୋଟେ କ'ଣ ପୋଖରୀ ଅଛି ବା ଛୋଟିଆଟେ, କି କୁଣ୍ଡ ତାକୁ କହୁଛନ୍ତି ସେଠି। ଏଇଠି ମଝିରେ, ଏଇ ମଝିରେ ଗୋଟେ କୁଣ୍ଡ ଅଛି। ଯୋଉ କୁଣ୍ଡରେ ତମେ ଦେଲ, ସେଇଭଳିଆ ବଡ଼ କୁଣ୍ଡଟା ହେଇ ସେଟା।
ଓ, ଚାଲୁନା ତାହେଲେ ବୋଟିଂ କରିବା।
ଯେ ଛାଡୁନାହାନ୍ତି ସେଠି।
ଏବେ ଛାଡୁନାହାନ୍ତି, ଆଜିକୁ ବୋଧେ ବନ୍ଦ ଥିବ, ଫାଙ୍କା।
ଆଜିଟା ବନ୍ଦ ବା। ସେପଟେ ଅନନ୍ତ ବାସୁଦେବ ମନ୍ଦିର।
ଦେ ଦେ।
ଗଙ୍ଗା ଯମୁନା ମନ୍ଦିର।
ଏଇଠି କି? ଏଇଟା ଆର ଭିତରେ କି?
ଏଇଟା ବସ୍ ଷ୍ଟାଣ୍ଡ ହେଇଗଲା।
ନୂଆ ବସ୍ ଷ୍ଟାଣ୍ଡ।
ପାର୍କିଂ କ'ଣ ସେଠି ବୋର୍ଡ?
ଏଇଟା ବସ୍ ଷ୍ଟାଣ୍ଡ।
ତା ଭିତରଟା।
ପାର୍କିଂଟା କରିଥିବେ।
ହଁ, ହେଲେ ଲେଖିଦେଲା କ'ଣ ପାର୍କିଂ।
ଟୁରିଷ୍ଟ ଫୁରିଷ୍ଟ ଆସୁଛନ୍ତି, ଏଇଠି ପାର୍କିଂ କରିକି ଯିବେ ଆଉ।
ହଁ।
ବସ୍ ଷ୍ଟାଣ୍ଡ ବି ଏଠି ନା?
ଫ୍ରେଣ୍ଡସ୍ ମାନେ, ଆମେ ଏବେ ଘରକୁ ଫେରୁଛୁ। ମନ୍ଦିର ତ ଦେଖି ହେଲାନି।
ଏପର୍ଯ୍ୟନ୍ତ ଛାଡୁନାହାନ୍ତି ଛାଡୁ।
ଘରକୁ ଫେରୁଛୁ।
ଏଥରକ ଆଉ ବାଣ ଫୁଟାଉନି।
ଦ୍ୱାରବାସିନୀ ମନ୍ଦିର।
କାଲି ସବୁ ବାଣ ଫୁଟେଇ ଦେଇଥିଲେ। ଆମେ ଏବେ ବିନ୍ଦୁସାଗରରୁ ପଳେଇ ଆସିଲୁଣି। ବାବା ଅଫିସ୍ ପଳେଇଲେ ଆମକୁ ଛାଡ଼ିକି। ତ ଏବେ ଆମେ ଯାଉଛୁ ଆମ ଘର ପାଖର ମନ୍ଦିରକୁ। ତ ଚାଲନ୍ତୁ।
ଏବେ ଡଙ୍ଗା ଦେଇ ମନ୍ଦିର ଦର୍ଶନ କରିକି ପଳେଇ ଆସିଛୁ, ଘରକୁ ପଳେଇ ଆସିଲୁଣୁ। ବିନ୍ଦୁସାଗର ଯାଇଥିଲୁ। ବିନ୍ଦୁସାଗର ତ ଡଙ୍ଗା ଦେଇ ହେଲାନି। ବିନ୍ଦୁସାଗର ପାଖରେ ଗୋଟେ ଛୋଟ ପୋଖରୀଟେ ଥିଲା ସେ ମନ୍ଦିର ପାଖରେ, ସେଇଠି ଆମେ ଡଙ୍ଗା ଦେଇକି ଆସିଲୁ। ଏବେ ଷ୍ଟାର୍ଟ ହେବ ରୋଷେଇ। ଚାଲନ୍ତୁ, କାର୍ତ୍ତିକ ପୂର୍ଣ୍ଣମୀରେ ସ୍ପେଶାଲ କ'ଣ କରିବା। ମୁଁ ଏଠି ଡାଲମା ବନେଇବି ଯାଉଛି। ଡାଲମା ବନେଇବା ପାଇଁ ନେଇଯାଇଛି ଅମୃତଭଣ୍ଡା, କଖାରୁ, ପୋଟଳ, ମୂଳା, କନ୍ଦମୂଳ, ଗାଜର, ବିନ୍ସ ଆଉ ଆଳୁ, ସାରୁ, ବାଇଗଣ। ଏଇଆକୁ ନେଇକି ମୁଁ ଡାଲମା ବନେଇବି ଯାଉଛି। କଟାକଟି କରି ଷ୍ଟାର୍ଟ କରିଦେବା ଡାଲମା ଆମର। ଦେଖନ୍ତୁ, ମୁଁ ଏଠି ପରିବା କାଟିକି ନେଇଯାଇଛି। ତାପରେ ଏଠି ଡାଲି ନେଇଯାଇଛି। ଡାଲି ହରଡ଼ ଡାଲି ଆଉ ବୁଟ ଡାଲି ମିଶେଇକି ନେଇଯାଇଛି। ପ୍ରେସର୍ ନେଇଯାଇଛି। ଆଜି ଲେଟ୍ ହେଲାଣି, ମୁଁ ସେଥିପାଇଁ ପ୍ରେସର୍ରେ ଆଜି ଡାଲମାଟା ପ୍ରେସର୍ରେ ହିଁ କରିଦେବି। ଲେଟ୍ ହେଇଗଲାଣି, ମନ୍ଦିର ଯାଇ ସବୁଆଡ଼େ ଯାଇ ବୁଲିକି ଆସି ଆସିକି ଲେଟ୍ ହେଇଗଲା। ଆଉ ପ୍ରେସର୍ରେ ଆଜି ସବୁ ପ୍ରେସର୍ରେ ହିଁ କରିଦେବି। ଡାଲି ପକେଇବା। ମୁଁ ଏଠି ଟମାଟୋ ଗୋଟେ କାଟିକି ନେଇଛି ଆଉ ଅଦା, କଞ୍ଚା ଲଙ୍କା ଛେଚିକି ରଖିଛି। ଆକୁ ବି ଆଧିରେ ପକାଇଦେବା ପ୍ରେସରରେ। ଆଉ ଟେଷ୍ଟଟା ବହୁତ ଭଲ ଲାଗେ। ଅଦା କଞ୍ଚା ଲଙ୍କା ଯଦି ଛେଚିକି ଏକାଥରେ ପ୍ରେସରରେ ଦେଇଦେବ, ଭଲ ଲାଗେ ବହୁତ। ଲୁଣ ଦେଇଦେଲି, ଲୁଣ 2 ଚାମଚ। ତାପରେ ହଳଦୀ 1 ଚାମଚ ଦେଇକି ଏବେ ଆମେ ବନ୍ଦ କରିକି ବସେଇଦେବା ଡାଲମା। ମୁଁ ଏଠି ଏବେ ଓଉ ଖଟା କରିବି। ଓଉକୁ ସିଝେଇ ନେଇଛି। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଛି। ଓଉ ଖଟା ପାଇଁ ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଶୁଖିଲା ଲଙ୍କା 2ଟା ପକାଇଦେବି। ହେଲେ ମୁଁ ଏଠି ପଞ୍ଚୁ ଫୁଟଣ ପକାଇଦେବି ଟିକେ। ପଞ୍ଚୁ ଫୁଟଣ ପକାଇବା ପରେ ଭୃସଙ୍ଗ ପତ୍ର ଟିକେ ପକାଇଦେଲି। ଭୃସଙ୍ଗ ପତ୍ର, ତାପରେ ଆମେ ଓଉକୁ ଦୁଇଟା ପକାଇଦେବା। ଓଉ ଟିକେ ଭାଜି ହେଲେ ମୁଁ ଏଠି ସୋରିଷ, ଜିରା, ଅଦା ଟିକେ ବାଟିକି ରଖିଥିଲି, 1 ଚାମଚ ପକାଇଦେବା। ଲୁଣ ତ ଓଉ ସିଝେଇଲା ବେଳେ ଲୁଣ ହଳଦୀ ପକାଇ ଦେଇଥିଲି, ଆଉ ପକାଇବିନି। ମସଲା ଟିକେ ଭାଜି ହେଲା ପରେ ଏଠି ଗୁଡ଼ ପକାଇଦେବି। ଗୁଡ଼ ଆଉ ଟିକେ ନଡ଼ିଆ ପକାଇଦେବି। ଓଉ ଖଟା ଏପଟେ ବସିଛି। ମୁଁ ଏପଟେ ପ୍ରେସରରେ ଏବେ ଖେଚେଡ଼ି କରିବି। ପ୍ରେସର ଏଠି ବସେଇ ଦେଇଛି। ପ୍ରେସର ଗରମ ହେଲା ପରେ ଘିଅ 2 ଚାମଚ ଏଥିରେ ପକାଇଦେଲି। ମୁଁ ଏଠି ନେଇଛି ଗୋଟା ମସଲା କିଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଅନାସୀ ଫୁଲ ନେଇଛି। ଏଇଟା ପକାଇବା। ଏଠି ମୁଁ ଏଇ ଗ୍ଲାସରେ ଗୋଟେ ଗ୍ଲାସ୍ ଚାଉଳ, ଗୋଟେ ଗ୍ଲାସ୍ ନୁହେଁ, ଗୋଟେ ଗ୍ଲାସ୍ ଆଉ ମୁଠେ ଖଣ୍ଡେ ନେଇଛି ଚାଉଳ। ତାକୁ ଧୋଇକି ଏଠି ଛାଣିକି ରଖିଦେଇଛି। ଏଇଟା ଖେଚଡ଼ି ପାଇଁକି ବାସୁମତୀ ଚାଉଳ। ଦେଖନ୍ତୁ, ଏଠି ଘିଅ ଗରମ ହେଇଗଲାଣି। ଏଠି ଓଉଟା ହେଇଯାଇଥିଲା, ମୁଁ ଜୋରରେ ପାଣି ଦେଇଦେଇଛି, ଫୁଟିବା ପାଇଁ ଛାଡ଼ିଦେବା। ଏଠି ଯେଉଁ ଗୋଟା ମସଲା ଏବେ ଘିଅ ଗରମ ହେଇଯାଇଛି, ପକାଇଦେବା। ଏବେ ତେଜପତ୍ର 2ଟା ମୁଁ ପକାଇଦେଲି। ଜିରା ଚାମଚ ପକାଇଦେବା, 1 ଚାମଚ ଜିରା ପକାଇଦେବା, ଟିକେ ଭାଜିଦେବା। ତାପରେ ମୁଁ ଏଠି ଚାଉଳ ଯେଉଁ ଧୋଇକି ଛାଣିକି ରଖିଛି, ଆ ଦେହରେ ମୁଁ 1 ଚାମଚ ହଳଦୀ ପକାଇଦେଲି। ହଳଦୀ ପକାଇ ତାକୁ ଭାଜିଦେବା ଭଲସେ।
ଚାଉଳ ଆଳୁକୁ ଟିକେ ଭାଜିଦେବା। ମୁଁ ଏଇ ଗ୍ଲାସରେ ଗ୍ଲାସେ ଚାଉଳ ନେଇଥିଲି। ଗୋଟେ ଗ୍ଲାସ୍ କ୍ଷୀର ନେବି ଆଉ ଗୋଟେ ଗ୍ଲାସ୍ ପାଣି ନେବି, 2 ଗ୍ଲାସ୍ ଟୋଟାଲ୍ ଦେବି। ଗୋଟେ ଗ୍ଲାସ୍ କ୍ଷୀର ନେଇଛି ଆଉ ଗୋଟେ ଗ୍ଲାସ୍ ପାଣି। ଚାଉଳଟା ଭାଜି ହେଇଗଲେ ଆମେ ଦେବା ଆଉ ଅଧା ଅଧା ଗ୍ଲାସ୍ ନୁହଁ, ଅଧା ଗ୍ଲାସ୍ ତଳକୁ ଟିକେ ଦେବା। ଏବେ ଦେଖନ୍ତୁ, ଆମ ଚାଉଳ ଭାଜି ହେଇଗଲାଣି। ଚାଉଳ ଭାଜି ହେଇଗଲାଣି, ଏବେ ୟାକୁ ଦେଇଦେବା। ଆମେ ଲୁଣ ଏଠି 2 ଚାମଚ ଲୁଣ ପକାଇଦେବା। ଗୋଟେ ଚାମଚ ପକାଇଥିଲି, ଆଉ ଗୋଟେ ଚାମଚ ଲୁଣ। ତାପରେ ଚିନି 2 ଚାମଚ, ଛୋଟ ଚାମଚରେ ଚିନି 2 ଚାମଚ ପକାଇଦେବା। ଗୋଳେଇକି ପ୍ରେସର ଢାଙ୍କୁଣୀ ଦେଇଦେବା। 2ଟା ହୁଇସିଲ୍ ଆସିବା ଯାଏ। 2ଟା ହୁଇସିଲ୍ ହେଇଗଲେ ବନ୍ଦ କରିଦେବା। ଖଟା ହେଇଗଲାଣି, ମୁଁ ଏବେ ଖଟା ବନ୍ଦ କରିଦେବି। ସେପଟେ ଆମର ହେଇଯାଇଥିଲା ଖେଚୁଡ଼ି, ହେଇଯାଇଥିଲା, ବନ୍ଦ କରିଦେଇଛି। ବନ୍ଦ କରିକି ଆ ଦେହରେ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡ ଦେବା। ତାପରେ ଆକୁ କାଢ଼ିକି ଆମର ଡାଲମାଟା ବଘାରିବା। ଡାଲମା ବଘାରିବା ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଥିଲି, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ଆ ଦେହରେ ଗୋଟେ ଚାମଚ ଘିଅ ପକାଇବି। ଘିଅ ଗୋଟେ ଚାମଚ ଆଉ ହାଫ୍ ଚାମଚ ପକାଇଲି। ତାପରେ ଶୁଖିଲା ଲଙ୍କା କିଛି ପକାଇଲି। ଗରମ ହେଲା ପରେ ଜିରା ମୁଁ କିଛି ପକାଇଲି। ଜିରାଟା ଫୁଟିଲା ପରେ ଅଳ୍ପ ଟିକେ ଫୁଟଣ, ଅଳ୍ପ ଗୋଟେ ଚାମଚ ଫୁଟଣ ପକାଇଛି। ଫୁଟଣ ଗୁଡ଼ା ପିତା ଲାଗିବ ବୋଲି ବେଶୀ ପକାଇନି, ଜିରାଟା ଟିକେ ଅଧିକ ପକାଏ। ହେଇଗଲା। ତାପରେ ଡାଲମାକୁ ନଡ଼ିଆ କୋରା ଟିକେ ପକାଇଦେବା ଡାଲମାରେ। ଆଉ ଟିକେ ଗରମ ପାଣି ରଖିଥିଲି, ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଆଉ ଟିକେ ପାଣି ଦେଇଦେଇଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲମା ଫୁଟିଗଲାଣି। ମୁଁ ଏଥିରେ ଧନିଆ ପତ୍ର କିଛି ପକାଇଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଦେବା, 2 ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ରେଡ଼ି ହେଇଗଲା ଆମର ଡାଲମା। ଦେଖନ୍ତୁ, ମୁଁ ଏଠି ପ୍ରେସର୍ ଏବେ ଖୋଲିଛି, କାରଣ 2ଟା ହୁଇସିଲ୍ ହେଇସାରିଲା ପରେ ମୁଁ ତାକୁ ବନ୍ଦ କରି ସେମିତି ରଖିଦେଇଥିଲି। ଏବେ ଖୋଲିଲି। ଦେଖନ୍ତୁ, ପୁରା ଗୋଟି ଗୋଟି ହେଇ ପୁରା ଖେଚୁଡ଼ି ଆମର ହେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶାଲ ଭେଜ୍ ଥାଳି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ଆମ ଭେଜ୍ ଥାଳି। ଏଠି 2 ଜଣ ଭାଇ ଭଉଣୀ ରେଡ଼ି ହେଇକି ବସିଛନ୍ତି ଖାଇବା ପାଇଁ। ଆମର କାର୍ତ୍ତିକ ପୂର୍ଣ୍ଣମୀରେ ହେଇଛି ଖେଚୁଡ଼ି ହେଇଛି, ଡାଲମା ହେଇଛି, ଓଉ ଖଟା ହେଇଛି, ଶାଗ ଭଜା, ପାମ୍ପଡ଼, କାକୁଡ଼ି ସାଲାଡ଼, ଦହି ନା।
ହଁ, ଆମର କାର୍ତ୍ତିକ ପୂର୍ଣ୍ଣିମା ଭେଜ୍ ଥାଳି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ। ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ।